ତେବେ ପିଏମ ଆବାସକୁ ନେଇ ବଡ଼ ଘୋଷଣା କଲେ ସରକାର, ଆଉ ହିତାଧିକାରୀଙ୍କୁ ମିଳିବ ଏହାର ଫାଇଦା। ଆଉ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ପିଏମ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା, ଯାହାଫଳରେ ହିତାଧିକାରୀଙ୍କୁ ଫାଇଦା ମିଳିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2024 ଯାଏଁ ଚାଲୁ ରଖିବା ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ଆଉ ଏହି ଯୋଜନାରେ ସରକାର 2.95 କୋଟି ପକ୍କା ଘର ଗ୍ରାମୀଣ କ୍ଷେତ୍ରରେ ଦେବାକୁ ଘୋଷଣା କରିଛନ୍ତି। ଆଉ ଏପର୍ଯ୍ୟନ୍ତ 2 କୋଟି ପକ୍କା ଘର ଦିଆଯାଇ ସାରିଲାଣି। ତେବେ ଏବେ ବି ଏମିତି ପରିବାର ଅଛନ୍ତି ଯେଉଁମାନେ ଘର ଖଣ୍ଡିଏ ପାଇନାହାନ୍ତି, ଯାହାକୁ ଧ୍ୟାନରେ ରଖି ସରକାର ଏହି ଘୋଷଣା କରିଛନ୍ତି। ଆଉ ଏହାଦ୍ୱାରା ଲକ୍ଷ ଲକ୍ଷ ଗ୍ରାମୀଣ ବ୍ୟକ୍ତି ଉପକୃତ ହେବେ। ଆଉ ସରକାର ଦେଇଥିବା ସୂଚନା ମୁତାବକ ଏହି ଯୋଜନାରେ କେନ୍ଦ୍ର ସରକାର ମୋଟ 1,43,782 କୋଟି ଟଙ୍କା ଖର୍ଚ୍ଚ କରିବେ।